Hello dear students, this is Niranjan and welcome to my channel. ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର SA 1 exam ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। www.bseodisha.ac.in ଏହି ୱେବସାଇଟ୍କୁ ଭିଜିଟ୍ କରି ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ। ଓକେ, କେବଳ ମନେ ରଖ ପିଲାମାନେ, ମଧ୍ୟମ ପିଲାମାନେ ଆଉ ବାକି କରେସ୍ପଣ୍ଡେନ୍ସ କୋର୍ସ ଯେଉଁମାନେ କରୁଥିବେ, ସେମାନେ ହିଁ ପାଇପାରିବେ। ବାକି ହାଇସ୍କୁଲରେ ପଢ଼ୁଥିବା ରେଗୁଲାର ପିଲାମାନେ ପାଇପାରିବେ ନାହିଁ, କାହିଁକିନା ୱେବସାଇଟ୍ରେ ଯେଉଁ ନିୟମ ରଖାଯାଇଛି, ସେଠି ସ୍କୁଲ କୋଡ଼୍ ଦରକାର ପଡ଼ୁଛି, ତେଣୁ ସେମାନେ ପାଇପାରିବେ ନାହିଁ। ବାକି ମଧ୍ୟମରେ ପଢ଼ୁଥିବା ପିଲା, ବାକି କରେସ୍ପଣ୍ଡେନ୍ସ କରୁଥିବା ପିଲା, ସେଇ କୋର୍ସ କରୁଥିବା ପିଲା, ସେମାନେ ନିଜ ନାଁ ଆଉ ବାପା ମା ନାଁ ଦେଲେ ସେମାନେ ଇଜିଲି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଦେଖ, ମୁଁ ପ୍ରୋସିଜର୍ କହୁଛି କିଭଳି ତୁମେ ଡାଉନଲୋଡ଼ କରିବ। ପ୍ରଥମେ ତୁମେ bseodisha.ac.in ଏହି ୱେବସାଇଟ୍କୁ ଭିଜିଟ୍ କର। ତ ଭିଜିଟ୍ କଲା ପରେ ଏଇଠି ତଳକୁ ପଳାଇ ଆସିବ ପିଲାମାନେ, ଲେଟେଷ୍ଟ ଅପଡ଼େଟ୍ ଦେଖାଯାଇଛି, ଦେଖିପାରୁଥିବ ଏଇଠି। ତ ଏଇଠି ତଳକୁ ପଳାଇ ଆସିବ, ଏଇଠି ଲେଖା ହେଇଛି ରିଡ୍ ମୋର୍। ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ଓକେ, ଦେଖ, ମୁଁ କ୍ଲିକ୍ କରୁଛି ରିଡ୍ ମୋର୍। ବାସ୍, ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, କ'ଣ କ'ଣ ସବୁ ଲେଟେଷ୍ଟ ଅପଡ଼େଟ୍ ଅଛି, ତୁମେ ଦେଖିପାରୁଥିବ କ୍ଲିୟରଲି। ଓକେ, ତ 28 ତାରିଖ ଦିନ, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଏଇ ତିନିଟା ଅପଡ଼େଟ୍ କରାଯାଇଛି। ଦେଖ ପିଲାମାନେ, ଓକେ, ଦେଖ, 28 ତାରିଖ ଦିନ ଏଇ ତିନିଟା ଅପଡ଼େଟ୍ କରାଯାଇଛି। ତ ଉପରଟା ହେଉଛି କ୍ଲାସ୍ 10th regular ପିଲାମାନଙ୍କର, ହାଇସ୍କୁଲ ପିଲାମାନଙ୍କର। ବାକି ଏଇଟା ସେକେଣ୍ଡଟା ହେଉଛି summative assessment 1 correspondence course କରୁଥିବା ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବା ପାଇଁ ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ପାଇପାରିବ। ଏଇଟା ରେଗୁଲାର ପିଲାମାନଙ୍କର, ହାଇସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଏଇ ଲିଙ୍କଟା। ବାକି ଯେଉଁ ଥାର୍ଡ଼ଟା ଅଛି, ମଧ୍ୟମା ପିଲାମାନଙ୍କର ଏଇ ଲିଙ୍କଟା। ଓକେ, ତ ଏ ତିନିଟି ଯାକ ଯେଉଁଟା ତୁମକୁ ଆବଶ୍ୟକ ପଡ଼ୁଛି, ତାପରେ କ୍ଲିକ୍ କଲେ ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ। ବାକି ଦେଖ ପିଲାମାନେ, ଏଇଠି ଯେଉଁ ମୁଁ କହିଲି ସମେଟିଭ୍ ଆସେସମେଣ୍ଟ 1, ଯେଉଁ ହାଇସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଯଦି ଆମେ କ୍ଲିକ୍ କରିବା, ଏଇଠି ଦେଖ, ଫାଷ୍ଟ ଆମେ ଯଦି କ୍ଲିକ୍ କରୁଛୁ ଏଠି, ଓକେ, ତ ଏଠି କ୍ଲିକ୍ କଲେ ଦେଖ ପିଲାମାନେ, କ'ଣ ଲେଖାଯାଉଛି। ବାସ୍, ଦେଖ ଏଇଠି କ'ଣ ଲେଖାଯାଉଛି। ଏଇଠି ସ୍କୁଲର କୋଡ଼୍ ଆଉ ପାସୱାର୍ଡ଼ ଦରକାର ପଡ଼ୁଛି। ତେଣୁ ଏଇଟା କ'ଣ ହାଇସ୍କୁଲରେ ପଢ଼ୁଥିବା ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ ନାହିଁ। ଏଥିପାଇଁ ତୁମକୁ ସ୍କୁଲକୁ ଭିଜିଟ୍ କରିବାକୁ ପଡ଼ିବ। ଓକେ, ସ୍କୁଲକୁ ଭିଜିଟ୍ କରିବାକୁ ପଡ଼ିବ, HM ସହିତ କଥା ହେଇ ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ। ବାକି ରହିଲା ଆଉ ଯେଉଁ ଦୁଇଟା ରହିଲା ପିଲାମାନେ, ଏଇଠି ଦେଖିଦିଅ। ବାସ୍, ଆଉ ଯେଉଁ ଏଇଠି କରେସ୍ପଣ୍ଡେନ୍ସ କୋର୍ସ ରହିଲା ଆଉ ମଧ୍ୟମା ପିଲାଙ୍କର, ଯଦି ଏଇ ଦୁଇଟାକୁ ଆମେ ଦେଖିବା, ପ୍ରଥମେ ଦେଖ, ଏଇଟା 2 ନମ୍ବରଟା ମୁଁ ଦେଖୁଛି। ବାସ୍, ଏଇଠି କ୍ଲିକ୍ କଲେ ଦେଖ ପିଲାମାନେ, ତ ଏଇଠି ତୁମେ ଇଜିଲି ଆଡ଼ମିଟ୍ କାର୍ଡ଼ ପାଇପାରିବ। କ୍ୟାଣ୍ଡିଡେଟ୍ସ ନେମ୍, ଓକେ, ତ ପିଲାର ନାଁ ଲେଖିବ, ବାକି ବାପାଙ୍କ ନାଁ ଯଦି ଏଠି ଲେଖିଦେବ ନା, ତ ତୁମେ ଲଗ୍ଇନ୍ କଲା ପରେ ଇଜିଲି ତୁମର ଆଡ଼ମିଟ୍ କାର୍ଡ଼ ମିଳିଯିବ। ଓକେ, ତାପରେ ଦେଖ ପିଲାମାନେ, ଆଉ ରହିଲା ମଧ୍ୟମା। ଓକେ, ମଧ୍ୟମା ପିଲାମାନେ ମଧ୍ୟ ଇଜିଲି ଡାଉନଲୋଡ଼ କରିପାରିବେ। ଦେଖ, ମୁଁ ଉପରେ କ୍ଲିକ୍ କରୁଛି। ବାସ୍, କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଠି ମଧ୍ୟ ଲେଖାଯାଇଛି କ୍ୟାଣ୍ଡିଡେଟ୍ ନେମ୍, ବାକି ଫାଦର ନେମ୍। ଏ ଦୁଇଟା ତୁମେ ଫିଲ୍ କରିଦେବ, ଲଗ୍ଇନ୍ କରିଦେବ। ଲଗ୍ଇନ୍ କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଓକେ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତୁମେ ତାକୁ ଗୋଟେ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କାଢ଼ିଦେବ। ଓକେ, ପ୍ରିଣ୍ଟ ଆଉଟ୍ କଲା ପରେ ତୁମର ଓରିଜିନାଲ୍ ଫଟୋ ସେଠି ଲଗେଇବ, ତାପରେ ପରୀକ୍ଷା ହଲ୍କୁ ତୁମେ ନେଇପାରିବ। ଠିକ୍ ଅଛି। ଓକେ, ତ ଇଏ ଥିଲା ପିଲାମାନେ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତ କିଭଳି ଆଡ଼ମିଟ୍ କାର୍ଡ଼ ତୁମେ ପାଇପାରିବ। ବାକି ହାଇସ୍କୁଲରେ ପଢ଼ୁଥିବା ରେଗୁଲାର ପିଲାମାନେ, ତୁମେ HMଙ୍କ ସହିତ କଥା ହେଇ ତୁମର ଆଡ଼ମିଟ୍ କାର୍ଡ଼ ସଂଗ୍ରହ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବହୁତ ଗୁଡ଼ିଏ ପିଲା ମୋତେ ମେସେଜ୍ କରୁଛନ୍ତି, ସାର୍, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ତ ଦେଖ ପିଲାମାନେ, ଏକ୍ଜାମ୍ ସେଣ୍ଟର ତୁମର ନିଜ ସ୍କୁଲରେ ପଡ଼ିବ ନାହିଁ, ନିଜ ମାନେ ଅଞ୍ଚଳ ପାଖାପାଖି ଅଲଗା ଗୋଟେ ସ୍କୁଲରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ସେଇଟା ତୁମେ କନଫର୍ମ ହେଇପାରିବ ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ। ଆଡ଼ମିଟ୍ କାର୍ଡ଼ରେ ତୁମର ଏକ୍ଜାମ୍ ସେଣ୍ଟର ବୋଲି ଲେଖା ହେଇଥିବ, ତ ସେ ଅନୁଯାୟୀ ତୁମେ ସେ ସ୍କୁଲକୁ ଯିବାକୁ ପଡ଼ିବ ପରୀକ୍ଷା ଦିନ। ଓକେ, ତ ଆଶା କରୁଛି ସବୁ କିଛି ଡାଉଟ୍ କ୍ଲିୟର ହେଇସାରିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।